ତାଙ୍କ ଫୋନରେ ମୋ ନାଁକୁ ସିବିଆଇ ସେଭ୍ କରିଥିବେ ୟା ସିଆଇଡି ବର୍ଷା ସିବିଆଇ, ବର୍ଷା ସିବିଆଇ ସେଭ୍ କରିଛନ୍ତି। ସିଏ କୋଉଠି କଣ ଭୁଲ କରିଥିବେ ମୁଁ ଜାଣିପାରେ। ମାନେ ମୁଁ ଜାଣିନି କେମିତି ସେଟା ମୋ ଆଖି ସାମ୍ନାରେ ଦେଖାଯିବ। ସିଏ ମାନେ କୋଉଠି କଣ ଲଫଡା କରିଥିବେ। ତମେ ଯଦି ହୋଟେଲ ଗଲ, କ୍ୟାସ୍ ଦେଇଦିଅ, ଫୋନ ପେ କରିଥିବେ। ମୁଁ ଫୋନ ପେ ଚେକ୍ କଲା ବେଳକୁ ଫୋନ ପେରେ ହୋଟେଲକୁ କାହିଁ ପଇସା ଦିଆହେଇଛି? ତମେ ଯଦି କୋଉ ଝିଅ ସାଥିରେ ଯାଇଛ, ମତେ କହିବ ଯେ ନାଇଁ ମୁଁ ମାନେ ଗୋଟେ କଣଟେ ମିଛ, ସେ ଷ୍ଟ୍ରଙ୍ଗ ମିଛ କହିପାରନ୍ତିନି, ଧରା ପଡିଯାଆନ୍ତି, ତାପରେ ଫସିଯାଆନ୍ତି। ନିଜ ଯେତେ ହଜାରେ ପ୍ରକାର ଗୋଟେ ସତକୁ ଲୁଚେଇବା ପାଇଁ ହଜାରେ ପ୍ରକାର ମିଛ କୁହନ୍ତି। ମୁଁ କୋଶ୍ଚିନ୍ କରି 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 ଧରିଦିଏ। ରିସେଣ୍ଟଲି ଗୋଟେ ବଡ ସେଲିବ୍ରିଟି ଜଣେ ତାଙ୍କ ନାଁରେ ଆଲିଗେସନ ଆଣିଥିଲେ, ମୁଁ ତାଙ୍କ ସାଥିରେ ବି କଥା ହେଇଥିଲି। ସିଏ ମତେ କହିଲେ ଇଏ ତାଙ୍କୁ ଭିକ୍ଟିମ ପ୍ଲେ କରନ୍ତି, ମୁଁ ପୁଳେ ପୁଳେ ଟଙ୍କା କମାଏ, କିନ୍ତୁ ବର୍ଷା ମୋ ପଇସା ନେଇ ସାରିଦିଏ, ସପିଂ କରିଦିଏ, ଏକଥା ବି କହିଛନ୍ତି। କିନ୍ତୁ ସିଏ ଜାଣିବା ଦରକାର ଯେ ସବୁଠୁ ଅଧିକ ମାନେ କିଏ ପଇସା ଖର୍ଚ୍ଚ କରେ, କିଏ ସେଭିଙ୍ଗସ କରେ। ସେ ଘର ତୋଳିବା ପାଇଁ ବି ମନା କରିଦେଇଥିଲେ। ମୁଁ ପଇସା ସେଭିଂ କରି କରି ବାପାଙ୍କୁ ମାଗି ମାଗି ଘର ତୋଳିଥିଲି। ତାପରେ ବି ସେ ଭିକ୍ଟିମ ପ୍ଲେ କରିବେ, ବର୍ଷା ଏମିତି, ବର୍ଷା ସେମିତି, ବର୍ଷା ରାଗୁଛି, ବର୍ଷା ଉଦଣ୍ଡିଟା, ବର୍ଷା ଚଣ୍ଡିଟା, ବର୍ଷା ଅଣ୍ଡିରା ଚଣ୍ଡିଟା। ଭାଇ, ମୋ ସ୍ୱାମୀ ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ, ମୁଁ ରାଗିବିନି? ମୁଁ ଚୁପ୍ ରହିବି?